ଗୋମାଂସ ଗୁଜବକୁ ନେଇ ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ। ପଥରମାଡ଼, ଦୋକାନ ଭଙ୍ଗାରୁଜା ଓ ଗାଡ଼ି ପୋଡ଼ାରେ ରିଜେଣ୍ଟ ମାର୍କେଟ ଅଞ୍ଚଳ ପାଲଟିଲା ରଣକ୍ଷେତ୍ର। 8ରୁ ଉର୍ଦ୍ଧ୍ୱ ଆହତ, ଇଣ୍ଟରନେଟ୍ ଠପ୍, ସହରରେ 163 ଧାରା। ଗୋମାଂସ ଚାଲାଣ ଗୁଜବକୁ ନେଇ ଗତ ଗୁରୁବାର ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରସ୍ପର ମଧ୍ୟରେ ପଥରମାଡ଼, ଦୋକାନ ଭଙ୍ଗାରୁଜା ଓ ଗାଡ଼ି ପୋଡ଼ାପୋଡ଼ି ହେବା ସହ 2 ଜଣ ପୋଲିସ କର୍ମଚାରୀଙ୍କ ସହ ଉଭୟ ଗୋଷ୍ଠୀର 8 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର, ଅତିରିକ୍ତ ଜିଲ୍ଲାପାଳ ସୁରଜ ପଟ୍ଟନାୟକ ଓ ଅଭିମନ୍ୟୁ ମାଝୀ, ସଦର ଉପଜିଲ୍ଲାପାଳ ତେଜସ୍ୱିନୀ ବେହେରା, ତହସିଲଦାର କୁଳମଣି ରଣବେଡ଼ା ପ୍ରମୁଖ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। 163 ଧାରା ଜାରି କରାଯିବା ସହ ତୁରନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳରେ 10 ପ୍ଲାଟୁନ ସଶସ୍ତ୍ର ପୋଲିସ ମୁତୟନ କରାଯାଇଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରଖାଯାଇଛି। 5ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ବାରଣ କରାଯାଇଛି। ଉତ୍ତେଜନା ହ୍ରାସ ପାଇନଥିବାରୁ ଶୁକ୍ରବାର ସୁନ୍ଦରଗଡ଼ ସହର ଓ ଆଖପାଖ ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହି ଗଣ୍ଡଗୋଳ କାରଣ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ନିଜ ଘରେ ଗୋମାଂସ ରଖିଥିବା ଗୁଜବ ପ୍ରଚାରିତ ହେବା ପରେ ରିଜେଣ୍ଟ ମାର୍କେଟ ଫାଟକ ସମ୍ମୁଖରେ ପ୍ରତିପକ୍ଷ ଗୋଷ୍ଠୀର କିଛି ଯୁବକ ସଂଘବଦ୍ଧ ଭାବେ ପ୍ରତିବାଦ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କେତେକଙ୍କ ଘର ଯାଞ୍ଚ କରିଥିଲେ ମଧ୍ୟ ଗୋମାଂସ ପାଇନଥିଲେ। ମାତ୍ର ପୋଲିସର ଏହି ସଫେଇ ପ୍ରତିପକ୍ଷ ଗୋଷ୍ଠୀ ବିଶ୍ୱାସ କରିନଥିଲା। ଫଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରସ୍ପର ଉପରେ ପ୍ରବଳ ଇଟାପଥର ମାଡ଼ କରିବା ସହ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲେ। ଘଟଣାସ୍ଥଳରେ ଏସ୍ପି ଶ୍ରୀମତୀ କୌର ସଦଳବେଳେ ପହଞ୍ଚି ଉଭୟ ଗୋଷ୍ଠୀକୁ ସେଠାରୁ ବିଦାୟ କରି ଦେଇଥିଲେ। ପରେ ପରେ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ରାୟ ପହଞ୍ଚି ଶାନ୍ତି ରକ୍ଷା ପାଇଁ ଲୋକଙ୍କୁ ବୁଝାସୁଝା କରିଥିଲେ। ମାତ୍ର ନିର୍ଦ୍ଦିଷ୍ଟ ଗୋଷ୍ଠୀ ସେଠାରୁ ଆସି ନାରୀ କଲ୍ୟାଣ କେନ୍ଦ୍ର ନିକଟ ମାଂସ ଦୋକାନ ଓ ଗାଡ଼ି ମୋଟର ଭଙ୍ଗାରୁଜା କରିବା ସହ ଏକ ପିକଅପ୍ ଭ୍ୟାନ୍ ଜାଳି ଦେଇଥିବା ଦେଖିବାକୁ ମିଳିଥିଲା। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।
163 ଧାରା ଜାରି କରାଯିବା ସହ ତୁରନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳରେ 10 ପ୍ଲାଟୁନ ସଶସ୍ତ୍ର ପୋଲିସ ମୁତୟନ କରାଯାଇଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରଖାଯାଇଛି। 5ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ବାରଣ କରାଯାଇଛି। ଉତ୍ତେଜନା ହ୍ରାସ ପାଇନଥିବାରୁ ଶୁକ୍ରବାର ସୁନ୍ଦରଗଡ଼ ସହର ଓ ଆଖପାଖ ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହି ଗଣ୍ଡଗୋଳ କାରଣ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ନିଜ ଘରେ ଗୋମାଂସ ରଖିଥିବା ଗୁଜବ ପ୍ରଚାରିତ ହେବା ପରେ ରିଜେଣ୍ଟ ମାର୍କେଟ ଫାଟକ ସମ୍ମୁଖରେ ପ୍ରତିପକ୍ଷ ଗୋଷ୍ଠୀର କିଛି ଯୁବକ ସଂଘବଦ୍ଧ ଭାବେ ପ୍ରତିବାଦ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କେତେକଙ୍କ ଘର ଯାଞ୍ଚ କରିଥିଲେ ମଧ୍ୟ ଗୋମାଂସ ପାଇନଥିଲେ। ମାତ୍ର ପୋଲିସର ଏହି ସଫେଇ ପ୍ରତିପକ୍ଷ ଗୋଷ୍ଠୀ ବିଶ୍ୱାସ କରିନଥିଲା। ଫଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରସ୍ପର ଉପରେ ପ୍ରବଳ ଇଟାପଥର ମାଡ଼ କରିବା ସହ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲେ। ଘଟଣାସ୍ଥଳରେ ଏସ୍ପି ଶ୍ରୀମତୀ କୌର ସଦଳବଳେ ପହଞ୍ଚି ଉଭୟ ଗୋଷ୍ଠୀକୁ ସେଠାରୁ ବିଦାୟ କରି ଦେଇଥିଲେ। ପରେ ପରେ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ରାୟ ପହଞ୍ଚି ଶାନ୍ତି ରକ୍ଷା ପାଇଁ ଲୋକଙ୍କୁ ବୁଝାସୁଝା କରିଥିଲେ। ମାତ୍ର ନିର୍ଦ୍ଦିଷ୍ଟ ଗୋଷ୍ଠୀ ସେଠାରୁ ଆସି ନାରୀ କଲ୍ୟାଣ କେନ୍ଦ୍ର ନିକଟ ମାଂସ ଦୋକାନ ଓ ଗାଡ଼ି ମୋଟର ଭଙ୍ଗାରୁଜା କରିବା ସହ ଏକ ପିକଅପ୍ ଭ୍ୟାନ୍ ଜାଳି ଦେଇଥିବା ଦେଖିବାକୁ ମିଳିଥିଲା। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।